ଦୂର ହେବ ଆଳୁ ସଙ୍କଟ। ଉତ୍ତରପ୍ରଦେଶରୁ ଆସି ପହଞ୍ଚିଲା ଆଳୁ ଟ୍ରକ୍। ଭୁବନେଶ୍ୱର ଓ କଟକକୁ ଆସିଲା ୟୁପିରୁ ଆଳୁ। ପଶ୍ଚିମବଙ୍ଗରୁ ବି କିଛି ଆଳୁ ଗାଡ଼ି ଆସିଥିବାର ସୂଚନା। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ 40 ତଳକୁ ଖସୁନି ଆଳୁର ବଜାର ଦର। ବଡ଼ମ୍ବାରେ ବିଜେଡିକୁ ବଡ଼ ଝଟକା। ଦଳରୁ ଇସ୍ତଫା ଦେଲେ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି। ଦଳ ଛାଡ଼ିବା ନେଇ ବିଜେଡି ସୁପ୍ରିମୋଙ୍କ ନିକଟକୁ ମେଲ୍ କଲେ ଇସ୍ତଫାପତ୍ର। ଲେଖିଲେ, ଦଳରେ ମୋ ସେବାର ଆବଶ୍ୟକତା ନଥିବା ଉପଲବ୍ଧି କଲା ପରେ ଇସ୍ତଫା। ପୁଣି ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ର୍ୟାଗିଂ। କିଛି ସିନିୟର ଛାତ୍ର ଜୁନିୟରଙ୍କୁ ନିଜ ବ୍ୟକ୍ତିଗତ କାମରେ ଲଗାଉଥିବାର ଅଭିଯୋଗ। କଲେଜ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କଲେ ଜୁନିୟର ଛାତ୍ର। ଘଟଣାକୁ ନେଇ ଆଜି ବସିବ ଆଣ୍ଟି ରାଗିଂ ସେଲ୍ ବୈଠକ। 3 ଦିନ ବିରତି ପରେ ଆଜି ପୁଣି ଆରମ୍ଭ ହେଲା ବିଧାନସଭାର ଅଧିବେଶନ। ସ୍ୱାଭାବିକ ଭାବରେ ଚାଲିଲା ପ୍ରଶ୍ନକାଳ। ଶୂନ୍ୟକାଳରେ ବିଭିନ୍ନ ପ୍ରସଙ୍ଗରେ ହୋଇପାରେ ଘମାଘୋଟ ବିତର୍କ। ଅତିରିକ୍ତ ବଜେଟ୍ ଉପରେ ବି ଆରମ୍ଭ ହେବ ଆଲୋଚନା। ଆଉ ମାତ୍ର ମଝିରେ ଗୋଟିଏ ଦିନ, ବିଶ୍ୱ ଦେଖିବ ନୌବୀରଙ୍କର ବୀରତ୍ୱ। ନୌସେନା ଦିବସ ପରାକ୍ରମ ପାଇଁ ପୁରୀରେ ଆଜି ବି ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। ସମୁଦ୍ର ଭିତରେ ଯୁଦ୍ଧ କୌଶଳ ପ୍ରଦର୍ଶନ। ନୌବୀର ଏବଂ ପ୍ୟାରାଟ୍ରୁପର୍ସଙ୍କର ଯୁଦ୍ଧ କୌଶଳରେ ପ୍ରକମ୍ପିତ ଗଗନ ପବନ। ନଷ୍ଟ ହେଲା 17 କୋଟି ଟଙ୍କାର ଗଞ୍ଜେଇ ଚାଷ। ଗଜପତି ଜିଲ୍ଲା ଅଡବା ଥାନା ରାଇପକାରେ ଗଞ୍ଜେଇ ଚାଷ ନଷ୍ଟ। ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ। ପ୍ରାୟ 87 ଏକର ଜମିରେ କରାଯାଇଥିବା ଗଞ୍ଜେଇ ଗଛ କାଟି ସଫା। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବାଲି ମାଫିଆଙ୍କର ଦୌରାତ୍ମ୍ୟ। ମାଫିଆଙ୍କର ଆକ୍ରମଣରେ ଖଣି ଅଧିକାରୀ ଗୁରୁତର। ଗାଡ଼ି ଭଙ୍ଗାରୁଜା, ଡ୍ରାଇଭର ଆହତ, ଉଭୟ ମେଡିକାଲରେ ଭର୍ତ୍ତି। ବୈତରଣୀ ପୋଲ ଉପରେ ଗାଡ଼ି ଯାଞ୍ଚ ବେଳେ ହମଲା।